ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୋଧରେ ଆରଟିଆଇ ତଥ୍ୟ ମାଗିବାରୁ ଥାନାରେ ମିଥ୍ୟା ମକଦ୍ଦମା। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ସାନ ଗବପୁର ଗ୍ରାମରୁ। ସୂଚନା ମୁତାବକ, ଗତ 4 ତାରିଖ ଦିନ ଗବପୁର ଗ୍ରାମର ଅନାଦି ବାରିକ ଓ ବିଜୟ ବାରିକ ସୂଚନା ଅଧିକାର ଆଇନ ବଳରେ ରାସ୍ତା ନିର୍ମାଣ କାର୍ଯ୍ୟ, ଅଙ୍ଗନବାଡ଼ି ଘର ଓ ଗ୍ରାମର କୋଠ ଘର ନିର୍ମାଣ କାର୍ଯ୍ୟ ଉପରେ ତଥ୍ୟ ମାଗିବାରୁ ଗ୍ରାମର କିଛି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିବା ଜଣାପଡ଼ିଛି। ତେବେ ବାଲିତୁଠ ପଞ୍ଚାୟତରେ ଅନେକ ଦୁର୍ନୀତିମୂଳକ କାର୍ଯ୍ୟ ହେଉଥିବା ନେଇ ସୂଚନା ଅଧିକାର ଆଇନ ବଳରେ ଅଜୟ ବାରିକ ଓ ଅନାଦି ବାରିକ ତଥ୍ୟ ପାଇଁ ଆବେଦନ କରିବାରୁ ଗ୍ରାମର କିଛି ଲୋକ ଝଗଡ଼ା କରିଥିଲେ। ନମିତା ବାରିକଙ୍କ ଅଭିଯୋଗ ଅନୁଯାୟୀ, ଗତ ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ଘରେ କେହି ନଥିବା ବେଳେ କିଛି ଲୋକେ ନମିତାକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ବେକରୁ ସୁନା ଚେନ୍ ଓ ଅନ୍ୟାନ୍ୟ ଜିନିଷ ଛଡ଼ାଇ ନେବା ସହିତ ଧମକ ଦେଇ କହିଛନ୍ତି, ଯଦି କାହାକୁ ଏ ବିଷୟରେ କହିବୁ ତାହେଲେ ତୋତେ ଜୀବନରେ ମାରିଦେବୁ।
ଥାନାକୁ ଏଥିପାଇଁ ଆସିଥିଲି ଯେ 4 ତାରିଖ ଦିନ ମୋ ବାପା ସାନବାପା ଗାଁର ସରକାରୀ କାମ ହେଉଥିଲା, ଆଉ ସେ ସବୁ ଭୁଲ ଭାଲ ହେବାରୁ ମୋ ବାପା ସାନ ବାପା ମାଗିଥିଲେ, ଆରଟିଆଇରେ ମାଗିଥିଲେ। ତଥ୍ୟ ମାଗିଥିବାରୁ ଗାଁ ଲୋକ ମିଶିକିରି ଯାଇ କ'ଣ କଲେ, ଝଗଡ଼ା ଝାଣ୍ଟି କଲେ।
କାହା ସହିତ ଝଗଡ଼ା ଝାଟି ଯାଇକି?
ମୋ ବାପା ମୋ ଭାଇ ସାଙ୍ଗରେ। ମୋ ଭାଇ ସେଇ କଥା କହିବାରୁ ମୋ ଭାଇ ସାଙ୍ଗେ ଝଗଡ଼ା କଲେ, ମୋ ଭାଇକି ବାଡ଼େଇଲେ। ଏମିତି ମୋ ଭାଇ ବି ତାଙ୍କ ପାଇଁ ବିଷ ଖାଇଲା।
ତାପରେ?
ମୋ ଭାଇ ବିଷ ଖାଇବା ପରେ ମେଡ଼ିକାଲରେ ପଡ଼ିଛି। ଏମାନେ ଆସିକିରି କମ୍ପ୍ଲେନ୍ କଲେ, ଥାନାରେ କେସ୍ କଲେ। କେସ୍ କରି ସାରିଲା, ଆମେ ବି କେସ୍ କଲୁ। ଆମ କେସ୍ ବୁଝା ହେବାର ନାହିଁ ନା କିଛି ନାହିଁ, ସେମାନଙ୍କ କେସ୍।
ଆଜି ଆପଣ ଯେଉଁ ଆସିଥିଲେ, ଆପଣ ଯେଉଁ ଏତଲାଟି ଦେଇଛନ୍ତି, ଏତଲାଟିକୁ ରେଜିଷ୍ଟ୍ରି କଲେ କି?
କାଲି ସେମାନଙ୍କ କେସ୍ରେ ରେଜିଷ୍ଟ୍ରି ହେବାରୁ ମୋ ଘରେ ଯାଇକିରି ରାତି ଅଧରେ 11ଟା ରାତିରେ ବାଡ଼ିଆ ପିଟା କରିକିରି ଯେଉଁ ଅଶିକ୍ଷିତ ଭାଷାରେ ବ୍ୟବହାର କରିକିରି ମୋତେ କବାଟ ବାଡ଼େଇଲେ। ମୋ ଘରେ ବାପା ଭାଇ କେହି ନଥିବାରୁ ମୋ ବେକର ଚେନ୍, ମୋ ମୋବାଇଲ ଭାଙ୍ଗି ଦେଇକିରି, ମୋ ମୋବାଇଲ ଭାଙ୍ଗି ଦେଇ ମୋ ବାପାଙ୍କୁ ଫୋନ୍ କରିବାକୁ ଚାହିଁଲି ନା, ଯେମିତି ଫୋନ୍ କରିବାକୁ ଚାହିଁଲି ମୋ ମୋବାଇଲ ଭାଙ୍ଗିଲେ, ମୋ ମୋବାଇଲକି ବି ନେଇଯାଇଛନ୍ତି। ଏମିତି ମୋ ଚେନ୍ ଛିଣ୍ଡେଇ ନେଇଗଲେ। ତାପରେ ମୋତେ ଧମକ ବି ଦିଆଯାଇଛନ୍ତି, ମୁଁ ଯଦି କାହାକୁ କ'ଣ କହିବି କି ଥାନାକୁ ଆସି କମ୍ପ୍ଲେନ୍ କରିବି, ପରୀ ଭଳିଆ ମୋ ଅବସ୍ଥା କରିବେ। ପରିକି ନ ପରିକି ଯେମିତି ରେପ୍ କରିକିରି ମାରି ଦେଇଛନ୍ତି, ମୋତେ ବି ସେମିତି କରିବା ପାଇଁ ଧମକ ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ନ୍ୟାୟ ଚାହୁଁଛି।
ଏନେଇ ନମିତା ମଧ୍ୟ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୁଜଙ୍ଗ ପୋଲିସ ନମିତାଙ୍କ ଏତଲାକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।